ଆଜି ଆମେ ବାହାରି ପଡ଼ିଲୁ ଦୁଇ ଜଣ ମନ୍ଦିର ପୂଜା ପାଇଁ। ପାପୁନୁ ଦେଖ ଚାଲିଛି, ସିଏ ଆଜି ବାର କରୁଛି। ପାପୁନିକି ସବୁଦିନ ଦେଖିଥିବ ଡ୍ରେସ୍ ମାନେ ଇଏ ପିନ୍ଧିବାର, ଆଜି ଦେଖ ଶାଢ଼ୀ ପିନ୍ଧିଛି। ଦେଖ ପାପୁନି, ଟିକେ ଇଆଡ଼େ ଅନେଇଲେ। ପାପୁନି, ପାପୁନି, ଏବେ ଯିବ କୁଆଡ଼େ? ତ ଚାଲ ଏବେ ମନ୍ଦିର ଯିବା। ମନ୍ଦିରରେ ଏବେ ଭୋଗ ଲଗେଇବା, ଚାଲ ପୂଜା ବି ଲଗେଇବା। ଖଣ୍ଡେ ଖଣ୍ଡେ କ୍ୟାମେରା କ'ଣ ନେଇଥିଲା। ବହୁତ ଦିନ ପରେ ଆଇଲେ। ଆମ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ମାର୍କେଟ ପାଖରେ ପହଞ୍ଚିଲେଣି, ଚାଲ ଟିକେ ମନ୍ଦିର ଆଡ଼େ ଯିବା। ଚାଲନ୍ତୁ, ଦୁର୍ଗା ମାଆଙ୍କ ପାଖକୁ ପଳେଇବା ଏବେ ଟିକେ ଜଲ୍ଦି ଜଲ୍ଦି। ପାପୁନି ଫଳ କିଣୁଛି, ପାପୁନି ସେଠି ଛିଡ଼ା ହେଇଛି। ତାକୁ ଲୋକ ପୁରା ଘେରିଛନ୍ତି। ଏ ପାପୁନି ଏବେ ଛିଡ଼ା ହେଇଛି, ଦେଖୁଥିବେ, ଫଳ କିଣୁଛି, ଯାଇକି ସେ ମା ଦୁର୍ଗାଙ୍କ ପାଖରେ ପୂଜା କରିବ।
ତ ଆମେ ଏବେ ଆସି ପହଞ୍ଚି ସାରିଛେ ମାଆଙ୍କ ପାଖରେ। ତ ଏବେ ଚାଲନ୍ତୁ ଭୋଗ ଲଗେଇବା ମାଆଙ୍କ ପାଖରେ। ବହୁତ ହିଁ ଭିଡ଼ ହେଉଛି, ତ ଏବେ ଲାଇନ୍ରେ ହିଁ ଯିବା ପାଇଁ ପଡ଼ିବ, କାହିଁକିନା ବହୁତ ହିଁ ଗ୍ୟାଦରିଂ ଅଛନ୍ତି। ତ ଚାଲନ୍ତୁ, ପାପୁନି ତ ଯାଇସାରିଲାଣି, ଏବେ ମୁଁ ଟିକେ ବାହାରେ ଛିଡ଼ା ହେଇଛି। ତ ଦେଖିପାରୁଥିବେ କେମିତି ଗ୍ୟାଦରିଂ ଅଛି। ତ ବହୁତ ଲୋକ ବି ପୂଜା ନେଇକି ଆସିଛନ୍ତି। ତ ଚାଲନ୍ତୁ ଏବେ ଯିବା, ଆଉ ଡେରି କରିବାନି, ଫଟାଫଟ ମାଆଙ୍କ ପାଖରେ ପୂଜା ଲଗେଇଦେବା। ତ ଆମେ ମାଆଙ୍କ ପାଖରେ ପୂଜା ସାରିକି ବାହାରକୁ ବାହାରି ଆସିଲୁ। ତ ଏବେ ଚାଲନ୍ତୁ ଯିବା, ପାପୁନର କିଛି ଖାଇବା ନେବାର ଅଛି, ତ ଖାଇବା ନେଇକି ଯିବା। ଚାଲ, ଆଉ ଡେରି କରିବାନି, ଫଟାଫଟ ଚାଲନ୍ତୁ।
ସବୁ ଜିନିଷ ଧରି ଦେଇଛି ଆଉ ମୁଁ ଦେଖାଉଛି, ଟିକେ ରୁହ ଖାଲି।
ଆଉ ଧରିପାରିବି ନାହିଁ।
ତ ତାକୁ ମୁଁ ଧରି ଦେଇଛି, ମୁଁ ଟିକେ ଥଣ୍ଡା ପିଇଦିଏ।
ନା।
କ'ଣ ନା ତମେ ଧରିବ? ହଁ।
ଧର।
ଆମେ ଏଇଟା କେଉଁ ଜାଗାରେ ଅଛି ଜାଣିଛ ନା?
ହଁ, ମଙ୍ଗଳପୁର।
ଟିକେ ଜୋର କହୁନ।
ମଙ୍ଗଳପୁର।
କେଉଁ ଡିଷ୍ଟ୍ରିକ୍ଟର?
ଯାଜପୁର।
ଆଉ ଏଠି ଆମ ସେଥିରେ ଆଉ କେଉଁ କେଉଁ ପାର୍ଟି ପଡ଼ିଛି?
ଖାଲି ତ ବିଶ୍ୱ ଦରବାର ପଡ଼ିଛି।
ବିଶ୍ୱ ପଡ଼ିଛି। ଆଉ ଏତେ ଦିନ ହେଲା ବ୍ଲକକୁ ଆସୁନଥିଲ, କ'ଣ କଥା?
ମୁଁ ଏମିତି ସୋସିଆଲ ମିଡ଼ିଆକୁ ଆସିବା ପାଇଁ ଚାହେଁ।
ସେଇଟା ହେଉଛି ମିଛ, ହେଲା କି? ସେଇଟା ହେଉଛି ମିଛ। ସିଏ ମୋ ସହିତ ଝଗଡ଼ା କରିକି ହିଁ ଆସୁନଥିଲା, ହେଲା କି? କେବଳ ମୋ ସହିତ ଝଗଡ଼ା କରିକି, ମାନେ ଖାଲି ଗପ ପ୍ରବଳ, ଖାଲି ଟିକେ କଥା ନାକ ରାଗ ତାର। ଆଉ ଖାଇବା ପାଇଁ କ'ଣ କ'ଣ ନେଲ ଆଜି? ଆଜି ତ ତୁମର ଉପବାସ।
ଏତିକ ଫଳ ଯାଇଛି, ପୁଣି ସାବୁ ଯାଇଛି, ଚିନି ଯାଇଛି, ପୁଣି ପଇଡ଼ ଯାଇଛି। ମାନେ ଭାବ ମୁଁ କେମିତିଆ ଖାଏ।
ଡେଲି ଖାଲି କୁରକୁରି ଖାଇବ। ଡ୍ୟାନ୍ସ ସରିବ ମାନେ ଖାଲି କହିବ କୁରକୁରି ଦିଅ ମୋତେ ଆଣିକି, ଖାଲି କୁରକୁରି। ମିଛ କହୁନି, ଆଉ ପଚାର, ସତ କହିବ। ହଁ ନା ସତ କୁହ?
ଦେଇଥିଲ ନା?
ଦେଇନାହିଁ କେବେ?
ନା।
ଇସ୍, ମିଛ କଥା କହୁଛ।
ମିଛ କହୁଛ।
ହଉ ଚାଲ, ଆମ ରୁମ୍ ପହଞ୍ଚିଲେଣି, ରୁମ୍ ପହଞ୍ଚିଯିବା।